Hello everyone, welcome back to my channel. ବହୁତ ଦିନ ପରେ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଭିଡ଼ିଓ ନେଇକି ଆସିଛି। ଏଇ ଭିଡ଼ିଓ ଆଣିବାର କିଛି ସ୍ପେସିଫିକ୍ ଅବଜେକ୍ଟିଭ୍ସ ରହିଛି। 2023ର Combined Recruitment Examination second time ହେବାକୁ ଯାଉଛି। ଆଗରୁ ଥରେ ପିଇଓ ଏବଂ ଜେଏ ପାଇଁ ଦେଇଥିଲେ। ପୁଣି ଥରେ ଗୋଟେ ଏକ୍ଜାମ୍ ହେବାକୁ ଯାଉଛି, ଯାହାକି live stock inspector, forest guard ଏବଂ ଫରେଷ୍ଟର ତିନିଟା ଯାକ ମିଶେଇକି ଗୋଟେ ଏକ୍ଜାମ୍ ହେବ, ଯେଉଁଥିର ରିକ୍ରୁଟମେଣ୍ଟ ପ୍ରୋସେସ୍ 26ରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଦେଖିନାହାନ୍ତି, ଏବେ ହିଁ ଯାଇ ଦେଖନ୍ତୁ, ଆପ୍ଲାଏ କରନ୍ତୁ। ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି, nearly about 2500 plus post ବାହାରିଛି। ସେ exam related previous year question ଯାହା ବି ରହିଛି, ସେସବୁ ଆମେ ଧୀରେ ଧୀରେ ଡିସ୍କସ୍ କରିବା। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତଳେ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ସେଥିରେ ଜଏନ୍ କରନ୍ତୁ, ଆପଣ ଡିଟେଲ୍ ନୋଟିଫିକେସନ୍ ପାଇଯିବେ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 2021ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ଜିକେ ପାର୍ଟରେ ଯାହା ଏକ୍ଜାମ୍ କୋଶ୍ଚିନ୍ସ ଆସିଥିଲା, ଅଲରେଡ଼ି ଡିସ୍କସ୍ କରିସାରିଛି। ଉପରେ ଲିଙ୍କରେ ଆପଣ କ୍ଲିକ୍ କଲେ ପାଇପାରିବେ। ଏ ଭିଡ଼ିଓରେ ଆମେ ଫିଜିକ୍ସର 15ଟି କୋଶ୍ଚିନ୍ କରିବା। ନେକ୍ସଟ ଧୀରେ ଧୀରେ ମୁଁ କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥ୍ସ ସବୁଥିର ଡିଟେଲ୍ ଏକ୍ସପ୍ଲେନେସନ୍ ଆଣିବି ଏବଂ ସେ ରିଲେଟେଡ଼୍ ଯାହା ବି ଏକ୍ସଟ୍ରା ଇନଫର୍ମେସନ୍ ରହିଛି, ସେସବୁ ବି ଡିସ୍କସ୍ କରିବା। ତ ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକୁ ନୋଟ୍ କରି ନିଅନ୍ତୁ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର first question. The presence of a magnetic field at a point can be detected by. Magnetic fielder point ଆମେ କେମିତି ଡିଟେକ୍ଟ କରିପାରିବା? By the help of compass needle. C option is correct. Solenoid ଆପଣମାନେ କ'ଣ ଜାଣିଥିବେ? ଯଦି ଗୋଟେ ନର୍ମାଲ ଆଇରନ୍ ପିସ୍କୁ ଆମେ କଣ୍ଟିନ୍ୟୁଅସଲି ୱାଇରେ କନେକ୍ଟ କରିକି ବ୍ୟାଟେରୀ କରାଇବା, ବ୍ୟାଟେରୀ ସହିତ କନେକ୍ଟ କରାଇବା, ତାହେଲେ ଏଇଟା ସଲେନଏଡ଼ ହେଇଯିବ। ଏଇଟା ଗୋଟେ ମ୍ୟାଗ୍ନେଟ୍, ଟେମ୍ପୋରାରୀ ମ୍ୟାଗ୍ନେଟ୍ରେ କନଭର୍ଟ ହେଇଯିବ। ସେଟାକୁ ସଲେନଏଡ଼ କୁହନ୍ତି। ମେ ବି ରିଲେଟେଡ଼ କୋଶ୍ଚିନ୍ ଆସିପାରେ। କରେଣ୍ଟ କ୍ୟାରିଂ ୱାଇରକୁ ଯଦି ଆମେ ବ୍ୟାଟେରୀ ସହିତ କନେକ୍ଟ କରାଇ ପାରିବା, ତ ସେଇଟା ଗୋଟେ କଣ୍ଡକ୍ସନ୍ ୱାଇର ହେବ। ତ ଏ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ରହିଛି, ଦେଖିକି ଯାଇଥିବେ ନିଶ୍ଚୟ। ସଲେନଏଡ଼ଟା ଗୋଟେ ଟେମ୍ପୋରାରୀ ମ୍ୟାଗ୍ନେଟ୍, ଏଇଟା ମନେ ରଖିଥାନ୍ତୁ। କ୍ଲାସ୍ 9 ଆଣ୍ଡ 10ର ଯାହା ବି chemistry, physics and biology questions ରହିଛି NCERT ବୁକ୍ର, ସେସବୁ ଡିଟେଲ୍ସରେ ଦେଖିକି ଯାଇଥାନ୍ତୁ। ସେ ରିଲେଟେଡ଼ ହିଁ ବେଶୀ କୋଶ୍ଚିନ୍ ଆସିଥାଏ। ନେକ୍ସଟ କୋଶ୍ଚିନ୍ ଦେଖିବା, 72. Which of the following is not an example of a biomass energy source? Biomass energy source ପଚାରିଛି। ଗୋବର ଗ୍ୟାସ୍, ଉଡ୍, ଏଗ୍ରିକଲଚର ୱେଷ୍ଟ, ଏସବୁ ଆମର ବାୟୋମାସ୍ ଏନର୍ଜି ସୋର୍ସର example. But nuclear energy, C option, nuclear energy is not the example of biomass energy source. ଏଇଟା ସି ଅପସନ୍ କରେକ୍ଟ ହେବ, not ପଚାରିଛି। 73 number. A train starting from rest attains a velocity 72 km per hour in 5 minutes. Assuming that the acceleration is uniform. ଦେଖନ୍ତୁ, starting from rest ଦେଇଛି। Starting from rest, that means initial velocity u ଟା 0 ହେବ। କେତେ ଭେଲୋସିଟି ଆଟେନ୍ କରୁଛି? ଫାଇନାଲ ଭେଲୋସିଟି v କେତେ ଦେଇଛି? 72 kilometer per hour. Time ଦେଇଛି 5 ମିନିଟ୍ସ। କ'ଣ ଏଜ୍ୟୁମ୍ କରିବାକୁ କହିଛି? ୟୁନିଫର୍ମ ଏକ୍ସିଲେସନ୍। ଯଦି ୟୁନିଫର୍ମ ଏକ୍ସିଲେସନ୍ରେ ଟ୍ରେନ୍ଟା ମୁଭ୍ କରୁଛି, ତାହେଲେ ତା'ର ଡିଷ୍ଟାନ୍ସ କେତେ ରହିବ? ଆମେ କ'ଣ ଫର୍ମୁଲା ଜାଣିଛେ? ୟୁ, ଭି, ଏ, ଟି ଏସବୁ ନେଇକି ଡିଷ୍ଟାନ୍ସ ସହିତ କ'ଣ ନେଇକି S equal to ut plus half at square. ଏ ଫର୍ମୁଲାଟା ଆମେ ଜାଣିଛେ, ନ୍ୟୁଟନ୍ ସେକେଣ୍ଡ ଲ ମୋସନରୁ ଆସୁଛି। ଇନିସିଆଲ ଭେଲୋସିଟି ରେଷ୍ଟ କହିଛି, ତ ୟୁଟା ଏଇଠି ଆମର ଜିରୋ ହେଇଗଲେ ଏ ପାର୍ଟ ପୁରାପୁରି ଜିରୋ ହେଇଯିବ। ତ ରହିଲା କ'ଣ ଆମ ପାଖରେ? ହାଫ୍ ଏ ଟି ସ୍କୋୟାର। ଏଇଟା କେମିତି ବାହାର କରିବା? ଏକ୍ସିଲେସନ୍ ଆମେ ଜାଣିଛେ, ଏକ୍ସିଲେସନ୍ର ଫର୍ମୁଲା କ'ଣ? Change in velocity divided by time. That means final velocity minus initial velocity divided by t. 72 kilometer per hour ଦେଇଛି ଏଠି ଆମର କ'ଣ ଫାଇନାଲ୍ ଭେଲୋସିଟି, ବଟ୍ ଏଠି କିଲୋମିଟର ପର ଆୱାର ଦେଇଛି। ଯଦି ଆମେ ଆକୁ କନଭର୍ଟ କରିବା ମିଟର ପର ସେକେଣ୍ଡରେ, ତ 72 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାକୁ ହେଲେ କ'ଣ ମଲ୍ଟିପ୍ଲାଏ କରିବାକୁ ପଡ଼େ? 5 ବାଇ 18। ସର୍ଟକଟ୍ ଏଇଟା। ଯଦି କିଲୋମିଟର ପର ଆୱାର ଦେଇଛି, ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି, ତ 5 ବାଇ 18 କରିବେ। ଯଦି ମିଟର ପର ସେକେଣ୍ଡ ଦେଇଛି, କିଲୋମିଟର ପର ଆୱାରରେ କନଭର୍ଟ କରିବାର ଅଛି, ତ 18 ବାଇ 5 କରିବେ।
ତ ଏଇଟାକୁ ଯଦି ଆମେ କଟାକଟି କରିବା, ଆନ୍ସର୍ କେତେ ଆସିବ? 20 metre per second. ତ ଏକ୍ସିଲେସନ୍ କେତେ ଆସିଲା ଦେଖନ୍ତୁ, 20 meter per second divided by 5 minute ଦେଇଛି। ଯଦି ଆକୁ ଆମେ ସେକେଣ୍ଡରେ କନଭର୍ଟ କରିବା, ତ 5 ଇଣ୍ଟୁ 60, 300 ଆସିବ। ତ ଆନ୍ସର୍ ଏଠି କେତେ ଆସୁଛି? 1/15। ଏକ୍ସିଲେସନ୍ଟା 1/15। ତ ଯଦି ଡିଷ୍ଟାନ୍ସ ବାହାର କରିବା, half at square, half acceleration ଆମର ଆସିଲା 1/15। ଟି କେତେ ଆସିବ? 5 ମିନିଟ୍ସ ଦେଇଛି। ଯଦି ଆମେ କନଭର୍ଟ କରିବା ସେକେଣ୍ଡରେ, ତ 300 into 300, S equal to half a t square. Acceleration ଆମର କେତେ ଆସିଥିଲା? 1/15। ଟି କେତେ ଆସିଥିଲା? 300। ତ ଟିର ସ୍କୋୟାର ଦେଇଛି, 300 into 300। ଯଦି ଆମେ ଆକୁ କଟାକଟି କରିବା, 15 ଟୁ ଯା 20, ତ ଆନ୍ସର୍ କେଠି ଆସୁଛି? ଏଠି 300, 3000 meter ଆସୁଛି। 3000 meter, that means 3 kilometer. B option correct ହେବ। ପ୍ରୋବ୍ଲେମ୍ ଗୁଡ଼ିକ ଭଲସେ ପ୍ରାକ୍ଟିସ୍ କରିକି ଯାଇଥାନ୍ତୁ। ନ୍ୟୁଟନ୍ସ ଲ ଅଫ୍ ମୋସନ୍ର ତିନିଟା ଯାକ ଯେଉଁ ଇକ୍ୱେସନ୍ ଦେଇଛି, ଫାର୍ଷ୍ଟ ଲ ଅଫ୍ ମୋସନ୍ ଅନୁସାରେ, ସେକେଣ୍ଡ ଲ ମୋସନ୍ ଅନୁସାରେ ଏବଂ ଥାର୍ଡ଼ ଲ ମୋସନ୍ ଅନୁସାରେ, ତିନିଟା ଯାକ ଇକ୍ୱେସନ୍ ମନେ ରଖିକି ଯାଇଥାନ୍ତୁ। ଇକ୍ୱେସନ୍ ଗୁଡ଼ିକ ପୁଣି ଥରେ କହିଦେଉଛି। ଫାର୍ଷ୍ଟ ଲ ଅନୁସାରେ କ'ଣ ହେବ? ତିନିଟା ଯାକ ଇକ୍ୱେସନ୍ ମନେ ରଖିଥାନ୍ତୁ। ଫାର୍ଷ୍ଟ ଲ ଅନୁସାରେ କ'ଣ ହେବ? V equal to U plus a t. V ହେଉଛି ଏଠି ଫାଇନାଲ୍ ଭେଲୋସିଟି, you ହେଉଛି ଇନିସିଆଲ୍ ଭେଲୋସିଟି, ଏ ଏକ୍ସିଲେସନ୍, ଟି ହେଉଛି ଟାଇମ୍। ସେକେଣ୍ଡ ଲ ଅନୁସାରେ କ'ଣ ହେବ? S equal to u t plus half a t square. Third law ଅନୁସାରେ କ'ଣ ହେବ? V square is equal to u square plus 2 a s. ତ ତିନିଟା ଯାକ ଇକ୍ୱେସନ୍ ଇମ୍ପୋର୍ଟାଣ୍ଟ ରହିବ। ଏକ୍ଜାମ୍ରେ ଏ ରିଲେଟେଡ୍ ହିଁ କୋଶ୍ଚିନ୍ ବାରମ୍ବାର ପଚାରିଥାଏ। 74 ନମ୍ବର ଦେଖିବା। An object of mass 100 kg is accelerated uniformly from a velocity 4 meter per second to 8 meter per second. 4 meter per second, that is our initial velocity u. Final velocity କେତେ? 8 meter per second. Time କେତେ ଦେଇଦେଇଛି? 8 ସେକେଣ୍ଡ ଦେଇଦେଇଛି। କ'ଣ ଆମକୁ ପଚାରିଛି? ଫୋର୍ସ ପଚାରିଛି। ତ ଫୋର୍ସର ଆମେ ଫର୍ମୁଲା ଜାଣିଛେ, force equal to mass into acceleration. Mass ଆମକୁ ଦେଇଦେଇଛି 100 kg, ଏକ୍ସିଲେସନ୍ ଆମକୁ ବାହାର କରିବାର ଅଛି। ଏକ୍ସିଲେସନ୍ ଏବେ ରିସେଣ୍ଟଲି ଦେଖିଲେ ଆମେ, acceleration is equal to change in velocity divided by time. ତ ଏଇଠି ଭେଲୋସିଟି ଇନିସିଆଲ୍ କେତେ ଥିଲା, ଫାଇନାଲ୍ କେତେ ଥିଲା ଦେଖନ୍ତୁ। ଫାଇନାଲ୍ 8 ଅଛି, ଇନିସିଆଲ୍ 4 ଅଛି। ଯଦି ଚେଞ୍ଜ ଇନ୍ ଭେଲୋସିଟି ବାହାର କରିବା, 4 ଆସିବ। କେତେ ସେକେଣ୍ଡ ଦେଇଛି? 8 ସେକେଣ୍ଡ ଦେଇଛି। ତ ଏକ୍ସିଲେସନ୍ କେତେ ଆସିଲା? ହାଫ୍। ତ ମାସ୍ କେତେ ଦେଇଛି? 100। ଏକ୍ସିଲେସନ୍ ଆସିଲା ହାଫ୍। କେତେ ନ୍ୟୁଟନ୍ ଆସିବ? 50 ନ୍ୟୁଟନ୍। କେଉଁ ଅପସନ୍ରେ ଅଛି ଦେଖନ୍ତୁ, ସି ଅପସନ୍ରେ ଅଛି। 75 ନମ୍ବର, ବହୁତ easy question, friction related, eighth class ଷ୍ଟାଣ୍ଡାର୍ଡ଼ର question ଏଇଟା। A batsman hits a cricket ball which then rolls on a level ground. After covering a short distance, the ball comes to rest. The ball slows to stop because? Cricket ବଲ୍ଟା ଆମର ଗ୍ରାଉଣ୍ଡରେ ରୋଲ୍ କରୁଥିଲା, ବଟ୍ କିଛି ଡିଷ୍ଟାନ୍ସ କଭର୍ କରିସାରିଲା ପରେ ସେ ଅଟୋମେଟିକାଲି ସ୍ଲୋ ହେଇକି ଷ୍ଟପ୍ ହେଇଗଲା, ରେଷ୍ଟ ପୋଜିସନକୁ ପଳେଇ ଆସିଲା। କ'ଣ ପାଇଁ ଆସିଲା? କ'ଣ ପାଇଁ ଗୋଟେ ଅପୋଜିଟ୍ ଫୋର୍ସଟେ ତାକୁ ଷ୍ଟପ୍ କରିଦେଲା। That force is known as your frictional force. ଏଇଠି କ'ଣ ଫୋର୍ସ ଆକ୍ଟ କଲା? ଫ୍ରିକ୍ସନାଲ୍ ଫୋର୍ସ, ଯେଉଁଟା ବଲ୍କୁ ଅପୋଜ କରିଦେଲା, ଅପୋଜ କରିକି ତାକୁ ଷ୍ଟପ୍ କରିଦେଲା। ତ ଏଇଠି ଆନ୍ସର୍ କ'ଣ ହେବ? C option, there is a force on the ball opposing the motion. Next question, mass of an object is 30 kg. What is the weight on surface of the moon? Standard 9th ର NCERT book ରେ ରହିଛି ଏ କୋଶ୍ଚିନ୍ଟା, ଡାଇରେକ୍ଟ କୋଶ୍ଚିନ୍ଟା। ଯଦି ଆମର ଅର୍ଥରେ ତାର ମାସ୍ ଦେଇଛି 30 kg, ତ ମୁନ୍ ସର୍ଫେସ୍ରେ ତାର ୱେଟ୍ କେତେ ରହିବ? ଯଦି ତାର ମାସ୍ ଆମର ଏର୍ଥରେ 30 ରହିଛି, ତ ମୁନ୍ ସର୍ଫେସ୍ରେ କେତେ ହେବ ତାର? 1/6। କ'ଣ ପାଇଁ? ଏର୍ଥ ସର୍ଫେସ୍ରେ ଯେତେ ମାସ୍ ରହୁଛି, ମୁନ୍ ସର୍ଫେସ୍ରେ ତାର 1/6 ରହୁଛି। ତ ମାସ୍ଟା କେତେ ଆସିଯିବ? 30 ଇଣ୍ଟୁ 1/6। ତ କେତେ ଆସିଲା? 5 kg। But ସେ କ'ଣ ପଚାରିଛି? ୱେଟ୍ ପଚାରିଛି। ତ ଏଥିରେ କେତେ ମଲ୍ଟିପ୍ଲାଏ କରାହେବ? 9.8। ତ ଆନ୍ସର୍ କେତେ ଆସିବ? 49 newton. D option correct ରହିବ। Find out the energy in kilowatt consumed in 10 hours by four device of a power 500 each. ଚାରିଟା ଡିଭାଇସ୍ ଅଛି, ଇଚ୍ ଡିଭାଇସ୍ରେ ପାୱାର କେତେ କନଜ୍ୟୁମ୍ ହେଉଛି? 500 ୱାଟ୍। କେତେ ଟାଇମ୍ ପାଇଁ ଆକ୍ଟିଭେଟ୍ ଅଛି? 10 ଆୱାର୍ସ। ତ ଏଇଠି କ'ଣ ପଚାରିଛି ସିଏ ଆମକୁ? ଏନର୍ଜି ପଚାରିଛି। ତ ଏନର୍ଜିର ଫର୍ମୁଲା କ'ଣ? Power into time. Simple question. ତ ପାୱାର ଆମକୁ ଦେଇଦେଇଛି 500। ତ ଏଠି 500 ୱାଟ୍ ଦେଇଛି, ବଟ୍ ଆମକୁ ପଚାରିଛି କିଲୋ ୱାଟ୍ରେ। ଯଦି କିଲୋ ୱାଟ୍ରେ ଆମେ କନଭର୍ଟ କରିବା, କ'ଣ ଆସିବ? 0.5 ଆସିବ। ଟାଇମ୍ ଦେଇଛି 10 ଆୱାର। ତ ଟୋଟାଲ୍ କେତେ ଆସିଲା? 5 kilo watt hour. କିନ୍ତୁ ସେ ପଚାରିଛି ଚାରିଟି ଡିଭାଇସ୍ ପାଇଁ, ଫୋର୍ ଡିଭାଇସ୍। ଗୋଟେ ଡିଭାଇସ୍ ପାଇଁ 5 କିଲୋ ୱାଟ୍ ଆୱାର ଆସିଲା, ତ ଚାରିଟା ଡିଭାଇସ୍ ପାଇଁ କେତେ ଆସିବ? 20 କିଲୋ ୱାଟ୍ ଆୱାର ଆସିବ। 5 into 4, 20 kilowatt hour. A option correct. 78 number ଦେଖିବା। A ball of mass 0.5 kg, ବଲ୍ର ମାସ୍ ଦେଇଦେଇଛି 0.5 kg. Initial speed 5 meter ଥିଲା, ଫାଇନାଲ୍ ସ୍ପିଡ୍ 3 ମିଟର ହେଇଗଲା। ତ ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜି, ବଲ୍ର କାଇନେଟିକ୍ ଏନର୍ଜି କେତେ ଚେଞ୍ଜ ହେବ ପଚାରିଛି। କାଇନେଟିକ୍ ଏନର୍ଜିର ଫର୍ମୁଲା କ'ଣ? Half m v square. ମାସ୍ଟା କନଷ୍ଟାଣ୍ଟ ରହିବ, କ'ଣ ପାଇଁ? ଗୋଟେ ବଲ୍ ପାଇଁ ହିଁ ଦେଇଛି, ବଟ୍ ଭେଲୋସିଟି ଚେଞ୍ଜ ହେଉଛି। ତ ଆମକୁ ଇନିସିଆଲ୍ ଆଉ ଫାଇନାଲ୍ ଭେଲୋସିଟି ବୋଥ୍ ଟାଇମ୍ରେ ଆମର କାଇନେଟିକ୍ ଏନର୍ଜି କେତେ ରହିବ, ସେଇଟା ଚେକ୍ କରିବାକୁ ପଡ଼ିବ। ତ ଆମେ କମନ୍ ଯଦି ବାହାର କରିଦେବା, ହାଫ୍ ଇଣ୍ଟୁ 0.5, ଏଇଟା କମନ୍ ଆସିଯିବ। ଫାଇନାଲ୍ କେତେ ଅଛି ଆମର? 3 ଅଛି, ତ 3ର ସ୍କୋୟାର 9, ମାଇନସ୍ ଇନିସିଆଲ୍ କେତେ ଅଛି? 5, ତ 5ର ସ୍କୋୟାର 25। କ'ଣ ପାଇଁ ଏଠି ଭି ସ୍କୋୟାର ଦେଇଛି। ଯଦି 9 minus 25 minus 9 minus 25 ଦେଇଛି, ତ ଯଦି ଆମେ ଏଟାକୁ କାଲକୁଲେସନ୍ କରିବା, 9 minus 25 means ଏଇଟା ଆମର ଆସିଯିବ ମାଇନସ୍ 16। ତ half into 0.5 into minus 16, 2 into 8 ଯା, ତ ଆନ୍ସର୍ କେତେ ଆସିବ? Minus 4 joule. C option correct ହେବ। କାଇନେଟିକ୍ ଏନର୍ଜି କ'ଣ ହେବ? ଡିକ୍ରିଜ୍ ହେଇଯିବ। ମାଇନସ୍ର ସାଇନ୍ ମାନେ କ'ଣ? ଡିକ୍ରିଜ୍ ହେଇଯିବ। ତ କାଇନେଟିକ୍ ଏନର୍ଜି ଇନିସିଆଲି ଯେତେ ଥିଲା, ଫାଇନାଲି ଯେତେ ଆସିଲା, ସେଠୁ 4 ଜୁଲ୍ ସେ କ'ଣ ଡିକ୍ରିଜ୍ ହେଇଯାଉଛି। 79 number, the frequency of a source of sound is 100 hertz. How many times does it vibrate in 1 minute? Frequency କେତେ ଦେଇଛି? 100 hertz. That means 1 ସେକେଣ୍ଡରେ ସେ କେତେ ଟାଇମ୍ ଭାଇବ୍ରେଟ୍ ହେଉଛି? 100 ଟାଇମ୍। ସେ ପଚାରିଛି 1 ମିନିଟ୍ରେ କେତେ ହେବ? 1 minute 60 second. ଯଦି 1 ସେକେଣ୍ଡରେ 100 ଟାଇମ୍ ହେଉଛି, ତ 60 ସେକେଣ୍ଡରେ କେତେ ହେବ? 6000। ଆନ୍ସର୍ ହେବ 6000। B option correct. Which of the following quantity determines the loudness of a sound wave? Sound wave ର loudness କିଏ determine କରୁଛି? C option, amplitude. ଯେତେ amplitude ଅଧିକା ହେବ, loudness ବି ସେତେ ଅଧିକା ହେବ। ତ ଦେଖନ୍ତୁ, ସବୁଗୁଡ଼ିକ 9 and 10 level question, 8 level ବି ଆସିଛି। ବହୁତ ଇଜି କୋଶ୍ଚିନ୍। ବାରମ୍ବାର ଯଦି ଆପଣମାନେ ପ୍ରାକ୍ଟିସ୍ କରିବେ, ଆପଣଙ୍କ ଏକ୍ଜାମ୍ ନିଶ୍ଚୟ କ୍ଲିୟର ହେଇଯିବ। Find out the focal length of a lens power. Lens ଯେଉଁ ଏଠି ଦେଇଛି ଦେଖନ୍ତୁ, କନକେଭ୍ ଲେନ୍ସ କି କନଭେକ୍ସ ଲେନ୍ସ ଦେଇନି। ଯଦି କନଭେକ୍ସ ଲେନ୍ସ ହେଇଥାନ୍ତା, ତ ଫୋକାଲ୍ ଲେନ୍ଥ ଆମର କ'ଣ ହେଇଥାନ୍ତା? କନଭେକ୍ସ ଲେନ୍ସରେ ଫୋକାଲ୍ ଲେନ୍ଥଟା ସବୁବେଳେ ପଜିଟିଭ୍ ରୁହେ କନଭେକ୍ସରେ। ଯଦି କନକେଭ୍ ଦେଇଥାନ୍ତା, କନକେଭ୍ ଲେନ୍ସରେ ଫୋକାଲ୍ ଲେନ୍ଥଟା କ'ଣ ହେବ ଆମର? ନେଗେଟିଭ୍ ହେବ। ବଟ୍ ଏଇଠି ଆଇଡେଣ୍ଟିଫାଇ କରିନି ସେ କ'ଣ ଲେନ୍ସ, କନକେଭ୍ କି କନଭେକ୍ସ। ତ ଆମେ ନର୍ମାଲି କାଲକୁଲେଟ୍ କରିଦେବା। ଫୋକାଲ୍ ଲେନ୍ଥର ଫର୍ମୁଲା କ'ଣ? P equal to 1 by F. ଆମକୁ ଏଫ୍ ପଚାରିଛି, ତ ଏଫ୍ ଇକ୍ୱାଲ୍ ଟୁ କ'ଣ ହେବ? 1 ବାଇ ପି ହେବ। ତ 1 by minus 2.5 ଯଦି କାଲକୁଲେଟ୍ କରିବା, ଆନ୍ସର୍ କେତେ ଆସିବ ଆମର? Minus 0.4 meter. B option correct ହେବ। ଯଦି ମାଇନସ୍ ଆସିଛି ଫୋକାଲ୍ ଲେନ୍ଥ, କ'ଣ କହିଥିଲି ଏବେ? Concave lens. 82 number, an electric bulb is rated 220 volt and 200 watt. When it is operated on 110 volt, the power consumed will be. ତ ପାୱାର ଫର୍ମୁଲା ଆମେ ଜାଣିଛେ V square by R. ତ ଫାର୍ଷ୍ଟରେ ଆମକୁ R calculate କରିକି ସେକେଣ୍ଡ ଇକ୍ୱେସନରେ ସେଟାକୁ ପୁଟ୍ କରିବାର ଅଛି। ଫାର୍ଷ୍ଟ ଯେତେବେଳେ ଆମେ R calculate କରିବା, R equal to କ'ଣ ଆସିବ? V square by P. V କେତେ ଦେଇଛି ଆମକୁ? 220 ଭୋଲ୍ଟ। ତ 220 into 220 ଡିଭାଇଡେଡ଼ ବାଇ ପାୱାର ହେଉଛି 200। ତ ଏଟାକୁ କାଲକୁଲେଟ୍ କଲେ ଆମର ଆନ୍ସର୍ କେତେ ଆସିବ? 242 ଆସିବ। 242 ଓମ୍ ଆସିବ। କ'ଣ ପାଇଁ ଆମେ ଏଇଟା ରେଜିଷ୍ଟାନ୍ସ ବାହାର କରୁଛେ। ତ ଏ ରେଜିଷ୍ଟାନ୍ସକୁ ପୁଣି ଏଥିରେ ପୁଟ୍ କରିକିରି ଆମେ ସେକେଣ୍ଡ ପାଇଁ ପାୱାର ବାହାର କରିପାରିବା। 242 ଓମ୍ ଆସିଥିଲା। ତ P equal to V square by R. V ଆମକୁ ଦେଇଛି ସେକେଣ୍ଡ କେତେ? 110। 110 into 110 divided by R ଆସିଥିଲା ଆମର 242 ଓମ୍। ତ ଏଇଟାକୁ ପୁଣି କାଲକୁଲେଟ୍ କଲେ ଆମର ଆନ୍ସର୍ କେତେ ଆସିବ? 50 watt. B option correct ହେବ। କୋଶ୍ଚିନ୍ ଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ବହୁତ ଇଜି କୋଶ୍ଚିନ୍, ଜଲ୍ଦି ହେଇଯିବ। The splitting of white light into its component colour. White ଲାଇଟ୍ର component colour, ତାର ଯେଉଁ ଆମର ଭିବଜିଓର ରହିଛି, ଯେତେବେଳେ ସେଇଟା ସ୍ପ୍ଲିଟ୍ ହେଉଛି, ସେଇଟା କ'ଣ କହୁଛନ୍ତି? Dispersion. A option correct. Which is known as near sightedness? Near sightedness, far sightedness, eye related ଯାହା ବି ଡିଜିଜ୍ ରହିଛି, ସେ ସବୁ ଯାକ ଭଲସେ ଦେଖିକି ଯାଇଥାନ୍ତୁ। ଫିଜିକ୍ସ ନହେଲେ ବାୟୋଲୋଜି କେଉଁଥିରେ ବି ଆସିପାରେ। ତ ଏଇଠି ଆନ୍ସର୍ କ'ଣ ହେବ? Myopia. B option correct. Near sightedness is myopia. Far sightedness ପଚାରିଥିଲେ ହାଇପରମେଟ୍ରୋପିଆ ହେଇଥାନ୍ତା। The device used for producing electric current. Electric current produce କରିବା ପାଇଁ ଯେଉଁ ଡିଭାଇସ୍ ୟୁଜ୍ ହୁଏ, ସେଟା କ'ଣ କହୁଛନ୍ତି? ଜେନେରେଟର। ଏମିଟର କାହାକୁ କୁହାଯାଏ? ସର୍କିଟ୍ରେ ଇଲେକ୍ଟ୍ରିକ୍ କରେଣ୍ଟ ମେଜରମେଣ୍ଟ ପାଇଁ ଏମିଟର ୟୁଜ୍ ହୁଏ ଏବଂ ଗାଲଭାନୋମିଟର ବି ଆମର ଇଲେକ୍ଟ୍ରିକ୍ କରେଣ୍ଟ ମେଜରମେଣ୍ଟ ପାଇଁ ହିଁ ୟୁଜ୍ ହୁଏ। ତ ଏତିକି ଥିଲା ଆମର ଫିଜିକ୍ସ ରିଲେଟେଡ୍ କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ କେମିଷ୍ଟ୍ରିର 15ଟି କୋଶ୍ଚିନ୍ ଡିସ୍କସ୍ କରିବା। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଯଦି କ'ଣ ଏକ୍ସଟ୍ରା ଇନଫର୍ମେସନ୍ ରିଲେଟେଡ୍ ଡାଉଟ୍ ଅଛି, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।